ଆମେ କହିଛୁ ହାଉସରେ ଆଜି, ସେଗୁଡ଼ା ଚିକିଣି କଥା କୁହନି। ଛତିଶଗଡ଼ ଯେତେବେଳେ ମହାନଦୀରେ ବନ୍ଧ ପକେଇଲା, ସେ ଆଗ ଦେଇଛି ନୋଟିସ୍, ତମର କେହି ଆଟେଣ୍ଡ କଲେନି, ନା ଇରିଗେସନ ମନ୍ତ୍ରୀ, ନା ଚିଫ୍ ଇଞ୍ଜିନିୟର ଇରିଗେସନ, ନା ସେକ୍ରେଟାରୀ ଇରିଗେସନ। ସେ ବନ୍ଧ ପକେଇ ସାରିଲା ପରେ ଗୋଟେ ଓକିଲ ନୋଟିସ୍ ଦେଉଛନ୍ତି, ବନ୍ଧ ସରିଲାଣି, 2200 କୋଟି, 22,000 କୋଟି ଟଙ୍କା ଖର୍ଚ୍ଚ କରି ସେ ବନ୍ଧ କରି ପାଣି ନେଇକି ଏନ୍ଜୟ କରୁଛନ୍ତି। ଆମେ ହୋହାଲା ପରେ କହିଲେ ତଳେ ବନ୍ଧ ପକେଇଦେବି, 17,000 କୁହାଏ, 12,000 କୋଟି ଟଙ୍କା ଖର୍ଚ୍ଚ ହେବ, 17ଟା ବନ୍ଧ, ଯେଉଁ ପାଣିଟା ବହି ଯାଉଛି କାହିଁ? ଆମେ ସେଇଆ ଡିମାଣ୍ଡ କରୁଛୁ। ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ଦୟା ଶୁଖିଲା, ତଳେ ଲେବୁଲ ପାଣି କମିଗଲାଣି, ଛଟପଟ ହେଲୁଣି ଆମେ। ତେଣୁ ତୁରନ୍ତ ମହାନଦୀରେ ସେକେଣ୍ଡ ବନ୍ଧ ପକାଅ, ଯାହା ଖର୍ଚ୍ଚ ହେଉଛି ଓଡ଼ିଶାବାସୀ ବଞ୍ଚିବେ।